ଭାରତରେ କରୋନା ଭାଇରସ ଟିକାର ଜରୁରୀକାଳୀନ ବ୍ୟବହାର ନିମନ୍ତେ ଅନୁମତି ଲୋଡ଼ିଲା ଆମେରିକୀୟ ଔଷଧ company Pfizer. Drugs Controller General of India ଡିଜିସିଆଇଙ୍କ ଅନୁମୋଦନ କ୍ରମେ ଆବେଦନ କରିଛି କମ୍ପାନୀ ଏବଂ ଅନୁମୋଦନ ପାଇଁ ଆବେଦନ କରିଛି କମ୍ପାନୀ। ଇଂଲଣ୍ଡ ଏବଂ ବାହାରିନରେ ପୂର୍ବରୁ ଏହି ଟିକା ବ୍ୟବହାର ପାଇଁ ଅନୁମତି ମିଳିସାରିଛି। ପ୍ରଥମ ଥର ପାଇଁ ଡିଜିସିଆଇ ଏଭଳି ଅନୁରୋଧ ପାଇଛି। ଟିକା ଆମଦାନୀ କରି ଦେଶରେ ବଣ୍ଟନ କରିବାକୁ ଡିସେମ୍ବର 4 ତାରିଖ ଦିନ ଦାଖଲ ହୋଇଥିବା ଏହି ଆବେଦନରେ ଫାଇଜର ଇଣ୍ଡିଆ ଅନୁମତି ମାଗିଛି। ଏଥିସହ 2019 New Drug and Clinical Trials ରୁଲ୍ସରେ ଥିବା ସ୍ୱତନ୍ତ୍ର ବ୍ୟବସ୍ଥା ଅନୁଯାୟୀ ଭାରତବାସୀଙ୍କ ଉପରେ ଏହି ଟିକାର ନୈଦାନିକ ପରୀକ୍ଷଣ ଛାଡ଼ କରିବାକୁ ମଧ୍ୟ ଫାଇଜର ଅନୁମତି ଲୋଡ଼ିଛି। ଫାଇଜର ଏବଂ ତାର ଜର୍ମାନ ବାୟୋଟେକ୍ନୋଲୋଜି ଅଂଶୀଦାର ବାୟୋଏନ୍ଟେକ୍ ଦ୍ୱାରା ମିଳିତ ଭାବେ ବିକଶିତ ଏହି କୋଭିଡ-19 ଟିକାକୁ ଗତ ବୁଧବାର ଦିନ ପ୍ରଥମେ ଇଂଲଣ୍ଡ ଜରୁରୀକାଳୀନ ବ୍ୟବହାର ଲାଗି ଅନୁମତି ଦେଇଥିଲା। ଏହି ଟିକା କରୋନା ଭାଇରସ ବିରୁଦ୍ଧରେ 90%ରୁ ଅଧିକ ଫଳପ୍ରଦ ହେଉଥିବା କୁହାଯାଇଛି। କିନ୍ତୁ କୌଣସି ଟିକା ଭାରତରେ ବ୍ୟବହାର ପାଇଁ ଅନୁମୋଦନ ପାଇବା ପୂର୍ବରୁ ନୈଦାନିକ ପରୀକ୍ଷଣ ଶେଷ କରାଯିବା ଆବଶ୍ୟକ ବୋଲି ପୂର୍ବରୁ କୁହାଯାଇଥିଲା। ଭାରତରେ ପରୀକ୍ଷଣ ଲାଗି ଫାଇଜର କିମ୍ବା ତାର ଅଂଶୀଦାର ଆବେଦନ କରିନଥିଲେ, ତେବେ କୌଣସି ଟିକାର ସ୍ଥାନୀୟ ପରୀକ୍ଷଣ ଛାଡ଼ କରିବା ନିମନ୍ତେ ଡିଜିସିଆଇର କ୍ଷମତା ରହିଛି।